ବିଶ୍ୱକପ୍ 2023 ଆଜିଠୁ ଆରମ୍ଭ ହୋଇଛି କ୍ରସ୍ ଓଭର ମ୍ୟାଚ୍। କଳିଙ୍ଗରେ ଦୁଇଟି ମୁକାବିଲା। ସନ୍ଧ୍ୟା 7ଟାରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ବିଜୟୀ ହେଲେ କ୍ୱାର୍ଟର ଫାଇନାଲକୁ ଯିବ ଟିମ୍ ଇଣ୍ଡିଆ। ଜଗା ଦର୍ଶନ କରି ଭାବବିହ୍ୱଳ ହେଲେ ଅଭିନେତା ଅନୁପମ ଖେର। ଫିଲ୍ମ ପାଇଁ ନୁହେଁ, ବରଂ ମନର ଶାନ୍ତି ପାଇଁ କରିଛି ଦର୍ଶନ ବୋଲି କହିଲେ ଅନୁପମ। ଶ୍ରୀମନ୍ଦିରରୁ ଫେରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିଲା। 10 ତାରିଖରେ ଶିବ ଶାସ୍ତ୍ରୀ ଫିଲ୍ମ ରିଲିଜ୍ ହେବ। ଚଳଚ୍ଚିତ୍ରକୁ ଦେଖିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ଅନୁପମ ଖେର। ଅଡୁଆରେ ବିଜେପି ନେତା କନକ ବର୍ଦ୍ଧନ ସିଂ ଦେଓ। ବଲାଙ୍ଗୀର ବେଲପଡ଼ା ବିଡିଓଙ୍କୁ ଦୁର୍ବ୍ୟବହାର ପଡ଼ିଲା ମହଙ୍ଗା। କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଆଦିବାସୀ ସଂଘର ଏତଲା। ଆଦିବାସୀ ସଂଘର ଦାବି, ଭୁଲ ମାଗନ୍ତୁ କେଭି ସିଂ ଦେଓ। କ୍ଷମା ନ ମାଗିଲେ ଆଗକୁ କରାଯିବ ଆନ୍ଦୋଳନ। ଚାଲିଛି ଡଟ୍ ଫେଷ୍ଟ। ଅଷ୍ଟମ ଦିନରେ ଝୁମୁଛି ଭୁବନେଶ୍ୱର। ଆଜି 90 ଦଶକର ଗୀତରେ ଝୁମିବେ ଦର୍ଶକ। ସାମିଲ ହେବେ ବଲିଉଡ ସୁପରହିଟ୍ ଯୋଡ଼ି ଉଦିତ ନାରାୟଣ ଓ ଅଲକା ୟାଗ୍ନିକ। ନେପାଳ ବିମାନ ଦୁର୍ଘଟଣାକୁ ପ୍ରାୟ ଏକ ସପ୍ତାହ ବିତିଗଲାଣି। ଦୁର୍ଘଟଣାରେ ପ୍ରାଣ ହରାଇଥିବା 4 ଜଣ ଭାରତୀୟଙ୍କ ମୃତଦେହକୁ ଅପେକ୍ଷା କରି ରହିଛନ୍ତି ପରିବାର ଲୋକେ। ଦୁର୍ଘଟଣାରେ 72 ଜଣଙ୍କ ମୃତ୍ୟୁ ହୋଇଥିଲା। ବିମାନରେ 53 ଜଣ ନେପାଳୀ, 5 ଜଣ ଭାରତୀୟ ଓ 15 ବିଦେଶୀ ନାଗରିକ ଥିଲେ ଉପସ୍ଥିତ। ଯାଜପୁର ବ୍ୟାସନଗରଠାରେ ଅନୁଷ୍ଠିତ ଅନ୍ତର୍ଜାତୀୟ କ୍ରାଫ୍ଟ ସମ୍ମିଳନୀ ଉଦଯାପିତ ହୋଇଛି। ଉଦଯାପନ ସମାରୋହରେ ଯୋଗ ଦେଇଥିଲେ ବଲିଉଡ ଅଭିନେତା ଅନୁପମ ଖେର, ଉନ୍ନୟନ କମିଶନର ପ୍ରଦୀପ ଜେନା ଏବଂ ଆଇସିଆଇସି ସଦସ୍ୟ ନରେଶ କୁମାର। ସମ୍ମିଳନୀରେ 10ଟି ଅଧିବେଶନରେ କ୍ରାଫ୍ଟ ସମ୍ବନ୍ଧୀୟ ଭିନ୍ନ ଭିନ୍ନ ବିଷୟରେ ହୋଇଛି ଆଲୋଚନା। ବ୍ରିଜଭୂଷଣଙ୍କ ମନମାନି। କୁସ୍ତି ଯୋଦ୍ଧା ସଂଘ ସଭାପତି ବ୍ରିଜଭୂଷଣଙ୍କ ମନମାନି। ଗୋଣ୍ଡାରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ସଭାପତିତ୍ୱ କୌଣସି କାର୍ଯ୍ୟକ୍ରମ ନ କରିବା ଲାଗି କେନ୍ଦ୍ରର ଥିଲା ନିର୍ଦ୍ଦେଶ। ସମସ୍ତ କାର୍ଯ୍ୟକ୍ରମ ବାତିଲ ଲାଗି ନିର୍ଦ୍ଦେଶ। ଅଂଶଗ୍ରହଣକାରୀଙ୍କ ଏଣ୍ଟ୍ରି ଫି ଫେରସ୍ତ ଲାଗି ନିର୍ଦ୍ଦେଶ। ଫେଡେରେସନର ସମସ୍ତ କାର୍ଯ୍ୟକଳାପ ଉପରେ ଅଙ୍କୁଶ। ଚୀନ ଜନସଂଖ୍ୟାର 80% କରୋନା ପଜିଟିଭ। କୋଭିଡ ଭୂତାଣୁ ସଂକ୍ରମଣକୁ ନେଇ ବିଗୁଡୁଛି ଚୀନର ସ୍ଥିତି। ଜନସଂଖ୍ୟାର 80% କରୋନା ସଂକ୍ରମିତ ହୋଇଥିବା ସୂଚନା। ସରକାରୀ ରିପୋର୍ଟରେ ଚୀନ କରୋନା ସ୍ଥିତିର ସାଂଘାତିକ ଚିତ୍ର। ଆଗାମୀ 3 ମାସ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା। ଚୀନ ନୂଆବର୍ଷ ଛୁଟିରେ ସଂକ୍ରମଣ ବଢ଼ିବାର ଆଶଙ୍କା। ବହୁଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା। ଦିଲ୍ଲୀ ପୋଲିସ ପକ୍ଷରୁ ପ୍ରସ୍ତୁତ 3000 ପୃଷ୍ଠାର ଚାର୍ଜସିଟ୍। ଅଫତାବ ପୁନାୱାଲା ବିରୋଧରେ ଏହି ଚାର୍ଜସିଟ୍ ପ୍ରସ୍ତୁତ। ଚାର୍ଜସିଟ୍ରେ 100ରୁ ଅଧିକ ଲୋକଙ୍କ ବୟାନ ରେକର୍ଡ ରହିଛି। ଗତବର୍ଷ ନଭେମ୍ବର 12ରେ ଗିରଫ ହୋଇଥିଲା ଅଫତାବ। ଜାମ୍ମୁ କାଶ୍ମୀର ଉପତ୍ୟକାରେ ବଢୁଛି ଆତଙ୍କୀ କାର୍ଯ୍ୟକଳାପ। ଗତ 24 ଘଣ୍ଟାରେ 3ଟି ବିସ୍ଫୋରଣ, 10 ଆହତ। ବାଜଲଟାଠାରେ ୟୁରିଆ ଟ୍ରକ୍ ବିସ୍ଫୋରଣ, କନେଷ୍ଟବଳ ଆହତ। ଆଜି ଉପରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଉଚ୍ଚସ୍ତରୀୟ ବୈଠକ।